ପୁରା କେରକେରା ଉପରେ ସିନେମାଟା ଯିବ। ଯୋଉ ନୂଆ ଜେନେରେସନ ଆସିଛି, ତାକୁ ଆକ୍ସେପ୍ଟ କରିବେ ବୋଲି ବହୁ ମାତ୍ରାରେ ଆଶା କରିକି ଯୋଉ ଏତେ ମାନେ ଗୋଟେ ପଜିଟିଭଲି ଜିନିଷଟାକୁ କରେଇଛନ୍ତି, ଗୋଟେ ବହୁତ ବଢିଆ ହେଇଛି। ନ ହେଇଛି, ଆମେ ହଁ ନାଇଁ କରି ଆମେ କାମ କରୁଛୁ, ଆମେ ଅବଭିୟସ କଥା କହିବୁ ଭଲ। ଫାର୍ଷ୍ଟ ଅଫ୍ ଅଲ୍, ମୁଁ ତ ସକାଳେ ବ୍ରହ୍ମପୁରର ଶୋ ମାନେ ସାରିକି ହିଁ ଆସିଲି, ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ବ୍ରହ୍ମପୁରରେ ବି କ୍ରାଉଡ୍ ଗ୍ୟାଦରିଂ ବହୁତ ଭଲ ଥିଲା। ଏବେ ଆମର ପ୍ରିମିୟର ହବ। ହୋପ୍ କରୁଛୁ କି ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେବେ, ପୁରା ରାଇଡ୍ କରିବେ ସିନେମାଟାକୁ, ପୁରା କେରକେରା ଉପରେ ସିନେମାଟା ଯିବ। ଯୋଉ ନୂଆ ଜେନେରେସନ ଆସିଛି, ତାକୁ ଆକ୍ସେପ୍ଟ କରିବେ ବୋଲି ବହୁ ମାତ୍ରାରେ ଆଶା କରୁଛି।
ଡାଇରେକ୍ସନରେ ମୁଭି କ'ଣ କେମିତି ଏକ୍ସପିରିଏନ୍ସ ରହିଥିଲା, କ'ଣ କେମିତି ରହିଥିଲା?
ଏକ୍ସପିରିଏନ୍ସ ତ ଭାଇ ଅଲଗା ପ୍ରକାରର ଥିଲା। ଲାଇକ୍ ଆଗରୁ ବହୁତ ସାରା ମାନେ ଭିଡ଼ିଓ ବଗେରା ହେଇଛି, ବଟ୍ ଏ ପ୍ରକାର ଏକ୍ସପିରିଏନ୍ସ ମାନେ ବହୁତ ରେୟାରଲି ମିଳେ। କଣ ନା ଏତେ ବଡ଼ କ୍ରୁ, ଏତେ ବଡ଼ କାଷ୍ଟିଂକୁ ମ୍ୟାନେଜ କରିବାଟା ବି କଷ୍ଟ। ଭାଇ ମ୍ୟାନେଜ କରିକି ଯୋଉ ଏତେ ମାନେ ଗୋଟେ ପଜିଟିଭଲି ଜିନିଷଟାକୁ କରେଇଛନ୍ତି, ଗୋଟେ ବହୁତ ବଢ଼ିଆ ରେସ୍ପନ୍ସ ଥିଲା।
ଲୋକଙ୍କର ମତାମତ ରହୁଛି ସାଉଥ ଇଣ୍ଡଷ୍ଟ୍ରିରୁ ପିକ୍ଚରଟା କପି ହେଇଛି ବୋଲି।
ଦେଖନ୍ତୁ, କପି ହେଇଛି ନ ହେଇଛି, ଆମେ ହଁ ନାଇଁ କରି ଆମେ କାମ କରୁଛୁ, ଆମେ ଅବଭିୟସ କଥା କହିବୁ ଭଲ। ସବୁ ରହିଲା ଦର୍ଶକଙ୍କ ଉପରେ। ଦର୍ଶକମାନେ ଦେଖିକି ହିଁ ଓପିନିଅନ ଦିଅନ୍ତୁ କି କ'ଣ। ପୋଷ୍ଟର ଦେଖିକି ଆପଣମାନେ କେବେ ବି କହିପାରିବେନି ସିନେମାଟା କ'ଣ ହେଇଛି। ତ ଏବେ ତ ଆମର ଗୋଟେ 20-30ଟା ପୋଷ୍ଟର ଅଛି, ଆପଣ କୋଉଟା ଦେଖିକି କୋଉଟା କହିବେ? ତ ସିନେମାଟା ଦେଖନ୍ତୁ, ଆପଣଙ୍କୁ କ'ଣ ଲାଗୁଛି ନିଶ୍ଚିନ୍ତ ଭାବରେ ନିଜର ଓପିନିଅନ ସୋସିଆଲ ମିଡ଼ିଆରେ।